ରାଧେ ରାଧେ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ କି ମୁଁ ଗୋଟେ ପ୍ରୋଗ୍ରାମକୁ ଆସିଥିଲି, କିନ୍ତୁ ଆପଣମାନେ ଜାଣିନଥିଲେ କେଉଁ ପ୍ରୋଗ୍ରାମକୁ ଯାଉଛି। ତ ଏଇ ପ୍ରୋଗ୍ରାମଟି ଥିଲା ଗେହ୍ଲାର ସ୍କୁଲ ତରଫରୁ ଗୋଟେ ପ୍ରୋଗ୍ରାମ, ଯୋଉଟା ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହଉଥିଲା, ଯୋଉଠି ବହୁତ ପିଲାମାନେ ଆସିଥିଲେ। ତ ସେଥିରେ ଆମ ଗେହ୍ଲା ବି ଭାଗ ନେଇଥିଲା। ତ ମୁଁ ପ୍ରଥମେ ଗଲି, ତାକୁ ଗେହ୍ଲାର ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ତା ମ୍ୟାମ୍ ତାକୁ ନେଇଯାଇଥିଲେ ଷ୍ଟେଜ ପାଖକୁ ତାଙ୍କର ଲାଇନ୍ କରିବା ପାଇଁ। ତ ତା ପୂର୍ବରୁ ମୁଁ ଗେହ୍ଲାକୁ ଟିକେ ପ୍ରାକ୍ଟିସ କରେଇ ଦଉଥିଲି, କାହିଁକି ନା ଛୋଟ ଯେହେତୁ ସେ ଟିକେ ଭୁଲିଯିବ। ତ ପ୍ରଥମ ଥର ପାଇଁ ଗେହ୍ଲା ମୋର ଏତେ ବଡ଼ ଷ୍ଟେଜରେ ପ୍ରୋଗ୍ରାମ କରିବାକୁ ଯାଉଛି, ତ ମୋତେ ତ ବହୁତ ଖୁସି ଲାଗୁଥିଲା। ତାପରେ ଟିକେ ନର୍ଭସ୍ ବି ଥିଲି, କ'ଣ କହିବ କ'ଣ ନାହିଁ, ବହୁତ ଛୋଟ ଯେହେତୁ ସିଏ। ତାପରେ ତା ଦାଦା ବି ଟିକେ କହିଦେଲେ, କ'ଣ ଟିକେ ଶିଖିଛୁ ମୋତେ କହିଲୁ ଦେଖି। ତ ସିଏ ସେଠି ଟିକେ କହିକି ତା ଦାଦାକୁ ଶୁଣେଇଦେଲା। ତାପରେ ତା ମ୍ୟାମ୍ ତାକୁ ନେଇଗଲେ ଷ୍ଟେଜକୁ, ଆଉ ଆମେ ବସି ଯାଇଥିଲୁ ଆମ ସିଟ୍ରେ। ପ୍ରୋଗ୍ରାମ ଏବେ ଆରମ୍ଭ ହେଇଗଲା। ଛୋଟ ଛୋଟ ପିଲାମାନେ ଯୋଉଥିରେ ଭାଗ ନେଇଥିଲେ ସବୁ ଆସି କହୁଥିଲେ। ଗେହ୍ଲା କୋଉଥିରେ ଭାଗ ନେଇଛି ଆପଣ ଜାଣିବେ ନେକ୍ସଟ ଭିଡିଓରେ।